ବ୍ରହ୍ମପୁର ଜରଡ଼ା ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମର ଦୁଇ ଜଣ ମଇଁଷି ଜଗୁଆଳି ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଦୁଇ ଜଣ ହେଲେ ପାତ୍ରପୁର ବ୍ଲକ ପଦାଦିଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗ୍ରାମର 18 ବର୍ଷୀୟ ଭୁବେଶୁ କନ୍ୟାରୀ ଏବଂ 50 ବର୍ଷୀୟ ସାକିଲ। ସୂଚନା ଅନୁସାରେ ଆଜି ଅପରାହ୍ନ ସମୟରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ପବନ ସାମାନ୍ୟ ହୋଇଥିଲା। ସେହି ସମୟରେ ଭୁବେଶ ଓ ସାକିଲ ଉଭୟ କେଲୁଆ ନିକଟରେ ଥିବା ବଗିନଦୀ ତଟରେ ମଇଁଷି ଚରାଉଥିବା ବେଳେ ହଠାତ୍ ବଡ଼ ଧରଣର ଘଡ଼ଘଡ଼ି ସହିତ ବଜ୍ରାଘାତ ହେବାରୁ ବଜ୍ରାଘାତରେ ଉଭୟଙ୍କର ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ପରିବାରବର୍ଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ତୁରନ୍ତ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିବା ବେଳେ ସେଠାରେ ଡାକ୍ତର କିନ୍ତୁ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜରଡ଼ା ଥାନା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବଜ୍ରାଘାତରେ ନାରାୟଣପୁର ଗ୍ରାମ ନିକଟରେ ଥିବା ଚାଷ ଜମିରେ ଗୋଟିଏ ମଇଁଷି ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପରି ବଜ୍ରାଘାତରେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ଖବର ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଗଞ୍ଜାମ ପାତ୍ରପୁରରୁ ଆଲୋଚନା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।